ମୁଁ ଏକଦମ ମର୍ମାହତ। କାଲି ଯାଇଥିଲି ମୁଁ ବାଲିଗୁଡ଼ା, ଆମର ଗୋଟେ ଦଳ ମିଟିଂ ଥିଲା, ରାତି 11ଟାରେ ଫେରିଲି, ଶୁଣିଲି ସୂର୍ଯ୍ୟ ଭାଇ ଚାଲି ଯାଇଛନ୍ତି। ମୁଁ ତାଙ୍କଠୁ ବୟସରେ ବଡ଼, କିନ୍ତୁ ମୁଁ ତାଙ୍କୁ ଭାଇ ଡାକେ। ମୋତେ 80 ବର୍ଷ, ତାଙ୍କୁ 75 ବର୍ଷ, କିନ୍ତୁ ମୁଁ ତାଙ୍କୁ ଭାଇ ଡାକେ। କାହିଁକି ଭାଇ ଡାକେ? ତାଙ୍କ ଶଳା ରାଜେନ୍ଦ୍ର ମୋର ସାଙ୍ଗ, ତେଣୁକରି ଆମେ ଭିଣେଇ ବୋଲି ତାଙ୍କୁ ମୁଁ ସବୁବେଳେ ନମସ୍କାର କରେ, ଡାକେ। ଉଚ୍ଚ କୋଟିର ଲୋକ ଥିଲେ ସିଏ। 7 ଥର MLA, ମୁଁ 6 ଥର MLA। ମନ୍ତ୍ରୀ ହିସାବରେ, MLA ହିସାବରେ, ବାଚସ୍ପତି ହିସାବରେ ତାଙ୍କ ଦକ୍ଷତାର ପଟାନ୍ତର ନାହିଁ। ରାଜ୍ୟ ବିକାଶରେ ତାଙ୍କ ଦାନ ଅତୁଳନୀୟ। ବିଜୁବାବୁଙ୍କ ସହିତ ତାଙ୍କର ଅତି ଘନିଷ୍ଠ ସମ୍ପର୍କ, ନବୀନ ବାବୁଙ୍କ ସହିତ। ବିଜୁବାବୁଙ୍କ ସାଥିରେ ଆମେ ଆଣ୍ଡାମାନ ନିକୋବର ଯାଇଥିଲୁ। ସେଠି ଯେଉଁ ଭଳିଆ ବନ୍ଧୁତ୍ୱ ଆମର, ଘନିଷ୍ଠତା, ମାନେ ଦିନେ ଆମେ ଡିସାଇଡ଼୍ କଲୁ ସବୁ MLA ଆମେ ନିଜେ ପରିବା କାଟିବା। ଯେତେ ମହିଳା MLA ଯାଇଥିଲେ ଆମ ରାଣୀ ଫାଣି ପରିବା କାଟିଲେ, ଆମେ ମସଲା ବାଟିଲୁ, କିଏ ଚୁଲି ଫୁଙ୍କି ଦେଉଥାଏ, ନିଜେ ସବୁ କାଠ ଜାଳିକିରି କଲୁ ରୋଷେଇ। ବିଜୁବାବୁ ଖାଲି କିରିକିରି ହସୁଥାନ୍ତି, ମାଛ ଭଜା ସୂର୍ଯ୍ୟ ପାତ୍ର ତାଙ୍କୁ ବଢ଼େଇ ଦେଉଥାନ୍ତି, ସେ ଖାଲି ଟକ୍ ଟକ୍ ପକାଉଥାନ୍ତି। ବିଜୁ ପଟ୍ଟନାୟକ ଏତେ ନିବିଡ଼ ସମ୍ପର୍କ, ଘନିଷ୍ଠ ସମ୍ପର୍କ, ଦଳ ଫଳ ମତଲବ ନାହିଁ, ରାଜ୍ୟର ବିକାଶ କରିବା। ସେ ଯେଉଁ କାର୍ଯ୍ୟକ୍ରମ ରାଜ୍ୟର ବିକାଶରେ ହାତକୁ ନେଇଛନ୍ତି ସଫଳ କରିଛନ୍ତି, ନିଷ୍ଠାର ସହ କରିଛନ୍ତି। ବାଚସ୍ପତି ହିସାବରେ ଆସେମ୍ବଲିଟାକୁ ରିମଡେଲିଂ କରିଛନ୍ତି, ସେ ଦୁନିଆ ପରିବର୍ତ୍ତନ ଆଣିଛନ୍ତି ବିଧାନସଭାରେ। ଜଣେ ଖୁବ୍ ଭଲ ଲୋକ ଥିଲେ, ଈଶ୍ୱର ତାଙ୍କୁ ନେଇଗଲେ, ତାଙ୍କ ଆତ୍ମାର ସଦ୍ଗତି ହେଉ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ତାଙ୍କ ପିଲାମାନେ ଯେମିତି ନିଜ ଗୋଡ଼ରେ ଠିଆ ହେଇ ମୁକାବିଲା କରିପାରିବେ।